ନମସ୍କାର ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ଆଜି ଆମେ 4 ତାରିଖର ଲେସନ୍ ନୋଟ୍ ସେୟାର କରିବା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ତାହେଲେ ଚାଲନ୍ତୁ, ପିରିୟଡ଼ 1, ଯେଉଁଥିରେ ଅଛି ମୁଖ୍ୟ ମୌଖିକ ଭାଷାର ବ୍ୟବହାର, ଚିତ୍ର ଦେଖି ଗପ କହିବେ। ପିଲାମାନେ ଚିତ୍ର ଦେଖି ଗପର ନାଁ କହିବେ ଓ ଗପଟିକୁ ପୁରା କହିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଜଣାଶୁଣା ଗପର ଚିତ୍ର କାର୍ଡ଼, ଯେମିତି କଇଁଚ, ଠେକୁଆ, ଚତୁର କାଉ, ଏମିତି ତ ଯେଉଁ ଘଟଣାର କ୍ରମ ଅନୁସାରେ ଚିତ୍ର ଗୁଡ଼ିକ ନେଇଥିବେ, ସେ ଚିତ୍ର ଗୁଡ଼ିକୁ ନେଇକି ତାଙ୍କୁ ଫାଷ୍ଟ ଫାଷ୍ଟ ଦେଖେଇବେ, ତାପରେ କୋଉଟା, ତାପରେ କୋଉଟା। ତ ପିଲାମାନେ ତାକୁ ଗେସ୍ କରି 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 ଗପଟିକୁ ପୁରା କହିବେ। ତାପରେ ହେଲା ଅକ୍ଷର ଚିହ୍ନି ପଢ଼ିବା, ସରଳ ଅନୁଚ୍ଛେଦ ପଠନ। ପିଲାମାନେ କଳାପଟାରେ ଲେଖାଥିବା ଅନୁଚ୍ଛେଦଟିକୁ ଜଣ ଜଣ କରି ସମସ୍ତେ ଆସି ପଢ଼ିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଜଣ ଜଣ କରି କଳାପଟାରେ ଲେଖାଥିବା ଅନୁଚ୍ଛେଦକୁ ପଢ଼ିବେ। ତାପରେ ଆସିଲା ଆମର ପିରିୟଡ଼ 3, ଯେଉଁଟାକି ଓଡ଼ିଆ କାର୍ଯ୍ୟପୁସ୍ତିକା। କାର୍ଯ୍ୟପୁସ୍ତିକାର ପାଠ 55 ପୂରଣ କରିବେ। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 55 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 55 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିରିୟଡ଼ 4, ଯେଉଁଟାକି ଅଛି କଂକ୍ରିଟ୍ ରିପ୍ରେଜେଣ୍ଟେସନ୍, ଯେଉଁଥିରେ ତୃତୀୟ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ ଉଭୟ ଅଛି ପୂରଣବାଚକ ସଂଖ୍ୟା। ଯେହେତୁ ତାଙ୍କର କାର୍ଯ୍ୟଫର୍ଦ୍ଦରେ ଅଛି, ତ ଆମେ ତାଙ୍କୁ ପୂରଣବାଚକ ସଂଖ୍ୟା ବିଷୟରେ ପ୍ରଥମେ ଧାରଣା ଦେବା, ତାପରେ ସେ କାର୍ଯ୍ୟଫର୍ଦ୍ଦକୁ କରିବେ। ପିଲାମାନେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ପୂରଣବାଚକ ସଂଖ୍ୟା ଜାଣିବେ, ଯେମିତି 1 ହେଲା ପ୍ରଥମ, 2 ଦ୍ୱିତୀୟ, 3 ତୃତୀୟ, ଏମିତି। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ପୂରଣବାଚକ ସଂଖ୍ୟା ବିଷୟରେ ଧାରଣା ଦେବେ। ତାପରେ ଆସିଲା ପିରିୟଡ଼ 5, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା, ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ଦଶମ ସପ୍ତାହର ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ବି ସେଇଆ, ପିଲାମାନେ ଦଶମ ସପ୍ତାହର ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 6, ତୃତୀୟ ଶ୍ରେଣୀରେ EVS ଅଛି, ଯେଉଁଟାକି ଜୀବ ନିର୍ଜୀବର ଲକ୍ଷଣ। ପିଲାମାନେ ଲକ୍ଷଣ ଅନୁସାରେ ଜୀବ ନିର୍ଜୀବ ମାନଙ୍କର ପୃଥକୀକରଣ କରିବେ। ଶିକ୍ଷଣ କାର୍ଯ୍ୟରେ ମଧ୍ୟ ଶିକ୍ଷକ ଲକ୍ଷଣ ଅନୁସାରେ ଜୀବ ନିର୍ଜୀବର ପୃଥକୀକରଣର ଧାରଣା ଦେବେ। ଦ୍ୱିତୀୟ ଶ୍ରେଣୀରେ ଅଛି ହାତୀମାନେ ହେଲା ଏଣ୍ଡୁଅ କଥା, ଯେଉଁଥିରେ ମୁଖ୍ୟ ଧାରଣା ଅପରିଷ୍କାର ଜଳ ବ୍ୟବହାରର କୁପରିଣାମ। ପିଲାମାନେ ଅପରିଷ୍କାର ଜଳର ବ୍ୟବହାରର କୁପରିଣାମ ବିଷୟରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ଯେମିତି ଅପରିଷ୍କାର ଜଳ ବ୍ୟବହାର ଦ୍ୱାରା ବିଭିନ୍ନ ରୋଗର ଶିକାର ହୋଇଥାନ୍ତି, ଏ ଧାରଣା ପିଲାମାନେ ପାଇବେ। ଯେମିତି କି ଅପରିଷ୍କାର ଜଳରେ ଗୋରୁ ଗାଈଙ୍କୁ ଗାଧେଇ ଦେଲେ, ବାସନ ମାଜିଲେ, ଗାଧେଇଲେ କି ସେ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କଲେ ଆମେ ବିଭିନ୍ନ ରୋଗରେ ପଡ଼ିବା। ତ ସେ ଧାରଣା ପିଲାମାନେ ପାଇବେ। ଏଇଟା ଥିଲା 4 ସେପ୍ଟେମ୍ବରର ଲେସନ୍ ନୋଟ୍।